ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଘରେ କ'ଣ ବନା ହେବ, ତ ସେଇର ଗୋଟେ ରେସିପି, ଲୁଚି ଆଉ ଆଳୁ ବୋଟ ଡାଲିର ତରକାରୀ, ସେଇଟା ନେଇକି ମୁଁ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ମୁଁ ଯେଉଁଥିପାଇଁ କି ପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଲୁଚି ବନେଇବା ପାଇଁ ମୁଁ ନେଇଯିବି 2 କପ୍ ମଇଦା। ଏବେ ମୁଁ 2 କପ୍ ମଇଦା ନେଇଯାଇଛି। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଥିରେ ମୁଁ ତେଲ ପକାଇଦେବି। ମୁଁ 1 ଚାମଚ ତେଲ ଦେଉଛି। ତାପରେ ଆମେ ତାକୁ ମିଶାଇବା ଭଲ ଭାବରେ। ଏବେ ଏଥିରେ ଆମେ ପାଣି ଦେଇକି ଚକଟିବା। ମୁଁ ତ ମଇଦା ନେଇଛି, ଆପଣମାନେ ଅଟା ବି ନେଇପାରିବେ, ଅଟା ମଇଦା ମିକ୍ସ କରିକି ବି ନେଇପାରିବେ। ମଇଦା 1 କପ୍, ଅଟା 1 କପ୍ ବି ନେଇପାରିବେ। ମୁଁ କିନ୍ତୁ ଖାଲି ମଇଦା ନେଇଛି। ଆମେ ତାକୁ ଭଲସେ ଚକଟି ଦେବା। ଦେଖନ୍ତୁ, ଚକଟି ଦେଲିଣି। ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଏମିତି ଚକଟି ଦେଲେ ବହୁତ ସଫ୍ଟ ଲୁଚି ବନିବ। ଚକଟା ହେଇଯାଇଛି, ଭଲସେ ତାକୁ ଚକଟି ଦେଇଛି। ଏବେ ଟିକେ ତେଲ ଲଗେଇକି ଆମେ ଥୋଇଦେବା। ଏବେ ଟିକେ ତେଲ ହାତ ହେଇଯିବା। ତେଲ ହାତ ହେଇକି ଆମେ ଟିକେ ଲଗେଇକି ଘୋଡ଼େଇକି ରଖିଦେବା 10-15 ମିନିଟ୍ ପାଇଁ। ତା ଭିତରେ ଆମେ ତରକାରୀଟା ବନେଇଦେବା। ତା ସାଙ୍ଗରେ ଆଳୁ ବୋଟ ଡାଲି ତରକାରୀ କରିବା ପାଇଁ ମୁଁ ଏଠି ନେଇଛି ବୋଟ ଡାଲିକି ସିଝେଇକି ରଖିଦେଇଛି, ଆଳୁ କାଟିକି ରଖିଦେଇଛି ଏମିତି। ଛୁଙ୍କ ପାଇଁ ମୁଁ ନେଇଛି ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଅଦା କଞ୍ଚା ଲଙ୍କା ଛେଚା। ଆଉ ଏଇଠି ମୁଁ ନେଇଛି ଲାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିନି। ଏବେ ମୁଁ କଡ଼େଇ ବସେଇ ଦେଇଛି, ଆମେ ତେଲ ପକାଇବା। ତେଲ ମୁଁ ପକାଇ ଦେଇଛି। ଜିରା ପକାଇଦେବା, ତେଜପତ୍ର ଆଉ ଲଙ୍କା ପକାଇଦେବା। ବେଶୀ ଫୁଟିଯାଇଛି, ଆମେ ଏବେ ଅଦା ଛେଚା ପକାଇଦେବା। ବହୁତ ସିମ୍ପଲ୍ ଆଉ ସହଜରେ ହେଇଯାଏ। ଲୁଚି ସାଙ୍ଗରେ ବୋଟ ଡାଲି ଆଉ ଆଳୁର ତରକାରୀ ବହୁତ ଭଲ ଲାଗେ। ଆପଣମାନେ ବି ବନାନ୍ତୁ। ଅଦା ଭାଜିଗଲାଣି, ଏବେ ଆମେ ଆଳୁଟାକୁ ପକାଇଦେବା।
ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଆମେ ଦେଖିବା। ଆଳୁ ଟିକେ ଭାଜି ହେଇଗଲାଣି। ଏବେ ଆମେ ମସଲା ଗୁଣ୍ଡ ପକାଇଦେବା। ଏବେ ଆମେ ପକାଇଦେବା ମସଲା ଗୁଣ୍ଡ। ଯେଉଁ ନେଇଥିଲି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ସବୁ ମୁଁ ଏଥିରେ ପକାଇ ଦେଉଛି। ଟିକେ ଭାଜି ହେଇଗଲା ଆମର ମସଲା। ଏବେ ଯେଉଁ ବୋଟ ଡାଲି ସିଝେଇ ରଖିଥିଲି, ତାକୁ ମୁଁ ଢାଳିଦେବି। ଏବେ ମୁଁ ଯେଉଁ ଚିନି ରଖିଥିଲି, ତାକୁ ଏତେବେଳେ ପକାଇଦେବା। ସବୁ ଆମେ ଭଲ ଭାବରେ କଷିଦେବା। ଟିକେ ଘୋଡ଼େଇ ଦେବା ଆମର। ଏବେ ଦେଖିବା କ'ଣ ହେଲାଣି ତରକାରୀ। ଏବେ ଆମର ଭଲରେ କଷି ହେଇଯାଇଛି। ଏବେ ଆମେ ପାଣି ଦେବା। ଆଳୁ ଡାଲି ସିଝିବା ପାଇଁ ମୁଁ ଆଉ ଟିକେ ପାଣି ଦେଉଛି। ଏବେ ଆମେ ତାକୁ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ଲୁଣ ପକାଇବାକୁ ଭୁଲି ଯାଇଥିଲି, ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆମେ। ଏବେ ତାକୁ ଆମେ ଆଳୁ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଇ ଆଳୁ ତରକାରୀ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଇଟା ହେଉଛି, ମୁଁ କିଛି ଧନିଆ ନେଇଛି, ଜିରା ନେଇଛି, ଆଉ ଗୁଜୁରାତି, ଗୋଲମରିଚ, ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା, ତେଜପତ୍ର ନେଇଛି। ଆକୁ ଆମେ ଭାଜିବା। ଭାଜିକି ଗୁଣ୍ଡ କରିକି ତରକାରୀ ପକାଇବା। ଆମେ ସବୁକୁ ଏବେ ଭାଜି ନେବା। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ଦେଖିବା ତରକାରୀ କେମିତି ହେଲାଣି, ଆଳୁ ସିଝିଲାଣି କି ନାହିଁ। ତରକାରୀ ଆଳୁ ସିଝିଗଲାଣି। ଏବେ ଯେଉଁ ଭଜା ମସଲାଟା ଆମେ ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ। ଦେଖନ୍ତୁ, ଆଳୁ ଦେଖିବା, ଆଳୁ ଆମର ସିଝିଗଲାଣି। ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଏବେ ତରକାରୀ ଆମର ହେଇଗଲାଣି। ଏବେ ଓହ୍ଲେଇବା। ଆମେ ଟିକେ ତାକୁ ଚାମଚରେ ମାଡ଼ି ମାଡ଼ି ଦେବା। ଥଣ୍ଡା ହେଇଯାଇଛି ମୋତେ ଟିକେ, କ'ଣ କରିବା, ଏସବୁ ଭୁଲିବାକୁ ବଢ଼ିଆ। ଏବେ ଆମ ତରକାରୀ ରେଡ଼ି। ଏବେ ଆମେ ବନ୍ଦ କରିଦେବା।
ଯେଉଁ ଚକଟିକି ରଖିଥିଲେ ଏବେ ଦେଖିବା। ଦେଖନ୍ତୁ, ବହୁତ ସଫ୍ଟ ଅଛି। ତାକୁ ଏବେ ଆମେ ଗୁଳା କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ଗୁଳା କରି ନେଇଛି। ଏଠି ଟିକେ ମଇଦା ଛିଞ୍ଚି ଦେଇଛି ଲାଗିବନି ବୋଲି। ଏବେ ଆମେ ବେଲିବା। ଏବେ ଆମେ ପୁରୀ ବେଲିଦେବା। ଏବେ ମୁଁ ସବୁ ପୁରୀ ବେଲି ଦେଲିଣି। ତେଲ ବି ଗରମ କରିବାକୁ ବସେଇ ଦେଇଛି। ଏବେ ଆମର ପୁରୀ ବେଲା ସରିଗଲା। ଏବେ ମୁଁ ତେଲ ବସେଇ ଦେଇଥିଲି ଗରମ ହେବାକୁ, ଦେଖିବା ତାତିଲାଣି କି ନାହିଁ। ଏବେ ତେଲ ଗରମ ହୋଇଗଲାଣି। ଏବେ ଆମେ ଲୁଚି ପକାଇବା। ଚାଲନ୍ତୁ, ଆମେ ଲୁଚି ଛାଣିବା। ଏବେ ତେଲ ଗରମ ହୋଇଯାଇଛି, ଏବେ ଲୁଚି ପକାଇଦେବା। ଦେଖନ୍ତୁ, ଆମ ଲୁଚି କେମିତି ସବୁ ଫୁଲିଛି। ଆପଣମାନେ ବି ଏମିତି ବନାନ୍ତୁ, ଫୁଲିବ, ବହୁତ ଭଲ ଲାଗେ ଖାଇବା ପାଇଁ। ମୋବାଇଲ ଧରିବା ପାଇଁ କେହି ବି ନାହାନ୍ତି, ତ ଗୋଟେ ହାତେ ଧରି କଲା ଆସିକି ଟିକେ ଏପଟ ସେପଟ ହେଉଛି, କିଛି ଭାବିବେନି। ଜଲ୍ଦି ହେଇଯାଏ।
ଏବେ ଆମର ସବୁ ଲୁଚି ମୁଁ ଛାଣି ଦେଇଛି ଆଉ ତରକାରୀ ପୁରା ରେଡ଼ି। ଏବେ ଚାଲନ୍ତୁ ବାଢ଼ିବା। ଦେଖନ୍ତୁ, ମୁଁ ବାଢ଼ି ଦେଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଚିରିକି ଦେଖାଉଛି। ଆପଣମାନଙ୍କୁ ଗୋଟେ ଚିରିକି ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ। ଆପଣମାନେ ବି ଥରେ ଏମିତି ବନାନ୍ତୁ। ମୁଁ ଆଉ ଗୋଟେ ଚିରିକି ଦେଖାଉଛି। ଦେଖନ୍ତୁ, ବହୁତ ସହଜରେ ବହୁତ ଭଲ ଲାଗେ। ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।